ତ hello friends, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସବୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମ ଚ୍ୟାନେଲରେ ଆଉ ଗୋଟେ ନୂଆ ଜର୍ଣ୍ଣି ବା ନୂଆ ଭିଡ଼ିଓ ଘିନିକି ଆସୁଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ଯଦି କିଛି ଜାଣିବା କଥା ଥିବ ଭିଡ଼ିଓରେ, ଆପଣମାନେ ମିସ୍ କରିଯିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଆଜିକାର ଭିଡ଼ିଓର ଟାଇଟଲ୍ କ'ଣ। ତ ଆପଣମାନେ ଯଦି ଓଡ଼ିଶାରୁ କେବେ ନ୍ୟୁ ଦିଲ୍ଲୀ ଭିତରେ ଜର୍ଣ୍ଣି କରୁଛନ୍ତି, ତ ଓଡ଼ିଶା ଭୁବନେଶ୍ୱରରୁ କି ପୁରୀରୁ କି କୌଣସି ଷ୍ଟେସନରୁ ଆପଣମାନଙ୍କୁ କେଉଁ କେଉଁ ଟ୍ରେନ୍ ସବୁ ନ୍ୟୁ ଦିଲ୍ଲୀ ପାଇଁ ମିଳିଯିବ, ସେ ବିଷୟରେ ସବୁ ଆପଣମାନଙ୍କୁ ଜାଣିବା। ଇଏ ଛଡ଼ା ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ କି ଷ୍ଟେସନ ବିଷୟରେ ବି ଜାଣିବାର ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା। ଓଡ଼ିଶାରୁ ଆପଣମାନଙ୍କୁ ଫାଷ୍ଟ ଆସିବ ପୁରୀ ଟର୍ମିନାଲରୁ ପୁରୁଷୋତ୍ତମ ଏକ୍ସପ୍ରେସ୍, ଯାହା ଟ୍ରେନ୍ ନମ୍ବର ହେଉଛି 12801। ପୁରୁଷୋତ୍ତମ ଏକ୍ସପ୍ରେସ୍ ପୁରୀରୁ ନ୍ୟୁ ଦିଲ୍ଲୀ ଭିତରେ ଡେଲି ରନିଂ କରୁଛି। ତାର ପୁରୀରୁ ଛାଡ଼ିବା ଟାଇମ୍ ରହୁଛି 9:55 PM ଏବଂ ପୁରୀରୁ ନ୍ୟୁ ଦିଲ୍ଲୀ ଟର୍ମିନାଲ ପର୍ଯ୍ୟନ୍ତ ଆମ ଟ୍ରେନ୍ 30 ଘଣ୍ଟା ଟାଇମ୍ ନେଉଛି। ପୁରୀ ଟର୍ମିନାଲରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ବା ଛାଡ଼ୁଛି 6 ନମ୍ବର ପ୍ଲାଟଫର୍ମରୁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ଭୁବନେଶ୍ୱର ରାଜଧାନୀ ଭାୟା ସମ୍ବଲପୁର, ଯାହା ଟ୍ରେନ୍ ନମ୍ବର ହେଉଛି 20817। ଭୁବନେଶ୍ୱର ରାଜଧାନୀ ଭାୟା ସମ୍ବଲପୁର ସପ୍ତାହରେ କେବଳ ଶନିବାର ଦିନ ଚାଲୁଅଛି। ଭୁବନେଶ୍ୱର ଜଙ୍କସନରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 7:15 PM ଏବଂ ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ ଭିତରେ ଆମ ଟ୍ରେନ୍ ଟୋଟାଲ୍ 26 ଘଣ୍ଟା 40 ମିନିଟ୍ର ଟାଇମ୍ ନେଉଛି। ନେକ୍ସଟ ଆସିବ ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ରାଜଧାନୀ ଭାୟା ଟାଟାନଗର, ଯାହା ଟ୍ରେନ୍ ନମ୍ବର ହେଉଛି 22823। ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ରାଜଧାନୀ ଭାୟା ଟାଟାନଗର ଏକ୍ସପ୍ରେସ୍ ସପ୍ତାହରେ କେବଳ 4 ଦିନ ଚାଲୁଅଛି, ସୋମବାର, ମଙ୍ଗଳବାର, ଗୁରୁବାର, ଶୁକ୍ରବାର। ଭୁବନେଶ୍ୱର ଜଙ୍କସନରୁ ଟ୍ରେନ୍ ଛାଡ଼ିବା ଟାଇମ୍ ରହୁଛି 9:30 ଏବଂ ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ ଭିତରେ ଟ୍ରେନ୍ 24 ଘଣ୍ଟା 25 ମିନିଟ୍ର ଟାଇମ୍ ନେଉଛି ଏବଂ ଭୁବନେଶ୍ୱର ଜଙ୍କସନରୁ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରୁ ଷ୍ଟାର୍ଟ କରୁଛି। ନେକ୍ସଟ ଆସିବ ଭୁବନେଶ୍ୱର ରାଜଧାନୀ ଭାୟା ମୁରି, ଟ୍ରେନ୍ ନମ୍ବର ହେଉଛି 22811। ଏ ରାଜଧାନୀଟି ସପ୍ତାହରେ କେବଳ 2 ଦିନ ଚାଲୁଅଛି, ରବିବାର, ବୁଧବାର। ଭୁବନେଶ୍ୱର ଜଙ୍କସନରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 10:35 ଏବଂ ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ ଭିତରେ ରାଜଧାନୀ 23 ଘଣ୍ଟା 20 ମିନିଟ୍ ଟାଇମ୍ ନେଉଛି ଏବଂ 1 ନମ୍ବର ପ୍ଲାଟଫର୍ମରୁ ତା ଜର୍ଣ୍ଣି ସେ ଷ୍ଟାର୍ଟ କରୁଛି। ନେକ୍ସଟ ଆସିବ ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ଦୁରନ୍ତ ଏକ୍ସପ୍ରେସ୍, ଯାହା ଟ୍ରେନ୍ ନମ୍ବର ହେଉଛି 12281। ଦୁରନ୍ତ ଏକ୍ସପ୍ରେସ୍ କେବଳ ସପ୍ତାହରେ ଗୋଟେ ଦିନ ଚାଲୁଅଛି, କେବଳ ବୁଧବାର ଦିନ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ଭୁବନେଶ୍ୱର ଜଙ୍କସନରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 7:35 ଏବଂ ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ ଭିତରେ ଦୁରନ୍ତ ଏକ୍ସପ୍ରେସ୍ ମାତ୍ର 23 ଘଣ୍ଟା ଟାଇମ୍ ନେଉଛି ଏବଂ ଭୁବନେଶ୍ୱର ଜଙ୍କସନରୁ ଟ୍ରେନ୍ର 1 ନମ୍ବର ପ୍ଲାଟଫର୍ମରୁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ଲାଷ୍ଟ ଆସିବ ହୀରାକୁଦ ଏକ୍ସପ୍ରେସ୍, ଯାହା ଟ୍ରେନ୍ ନମ୍ବର ହେଉଛି 20807। ହୀରାକୁଦ ଏକ୍ସପ୍ରେସ୍ ସପ୍ତାହରେ କେବଳ 3 ଦିନ ଚାଲୁଅଛି, ମଙ୍ଗଳବାର, ଶୁକ୍ରବାର, ଶନିବାର। ଭୁବନେଶ୍ୱରରୁ ଟ୍ରେନ୍ର ହୀରାକୁଦ ଏକ୍ସପ୍ରେସ୍ର ଛାଡ଼ିବା ଟାଇମ୍ ରହୁଛି 7:20 ଏବଂ ହୀରାକୁଦ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ ଭିତରେ 31 ଘଣ୍ଟା 10 ମିନିଟ୍ର ଟାଇମ୍ ନେଉଛି ଏବଂ ଟ୍ରେନ୍ଟି ବିଶାଖାପାଟଣାରୁ ଷ୍ଟାର୍ଟ ହେଉଛି, ଭୁବନେଶ୍ୱର ହେଇକି ନ୍ୟୁ ଦିଲ୍ଲୀ ଯାଉଅଛି। ହୀରାକୁଦ ଏକ୍ସପ୍ରେସ୍ ଭୁବନେଶ୍ୱର ଜଙ୍କସନର 2 ନମ୍ବର ପ୍ଲାଟଫର୍ମରୁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ଇଏ ଥିଲା ଆପଣ ଯଦି ଓଡ଼ିଶାରୁ ନ୍ୟୁ ଦିଲ୍ଲୀ ଭିତରେ ଜର୍ଣ୍ଣି କରୁଛନ୍ତି, ସମସ୍ତ ଟ୍ରେନ୍ର ନାଁ, ଡିଟେଲ୍ସ, କେଉଁ କେତେ ନମ୍ବର ପ୍ଲାଟଫର୍ମ ଚାଲୁଛି ଏବଂ କେଉଁ କେଉଁ ଦିନ ଚାଲୁଅଛି। ତ ଆପଣ ଭିଡ଼ିଓରେ ଦେଖିଲେ ଭୁବନେଶ୍ୱର ପୁରୀରୁ ନ୍ୟୁ ଦିଲ୍ଲୀ ଭିତରେ ଯେଉଁ ସବୁ ଟ୍ରେନ୍ ଯାଉଛି, ଟ୍ରେନ୍ର ଡିଟେଲ୍ସ। ୟା ଛଡ଼ା ବି ଭୁବନେଶ୍ୱର ପୁରୀରୁ ଆନନ୍ଦ ବିହାର ଟର୍ମିନାଲ ପର୍ଯ୍ୟନ୍ତ ବି ଅନେକ ସବୁ ଟ୍ରେନ୍ ଯାଉଛି, କିନ୍ତୁ ଆମେ ସେ ଭିଡ଼ିଓରେ ଏକୁ କଭରେଜ୍ କରୁନୁ। କେବଳ ଭୁବନେଶ୍ୱର ପୁରୀରୁ ନ୍ୟୁ ଦିଲ୍ଲୀ ଭିତରେ ଯେତିକି ଟ୍ରେନ୍ ଚାଲୁଛି, ସେ ଟ୍ରେନ୍ ବିଷୟରେ ଆମେ ସବୁ ଭିଡ଼ିଓ ଦେଉଛୁ। ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିଲେଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଭଲ ରହନ୍ତୁ, ଜୟ ଜଗନ୍ନାଥ।